ଆଜି ହେଉଛି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ପରମ୍ପରା ଅନୁସାରେ ଭଉଣୀ ରୁକୁଣାଙ୍କ ନାଁରେ ନାମିତ ରଥରେ ବସି ରାମେଶ୍ୱରଙ୍କ ପୀଠକୁ ବିଜେ କରନ୍ତି ଲିଙ୍ଗରାଜ ମହାପ୍ରଭୁ। ହଜାର ହଜାର ଭକ୍ତଙ୍କ ସମାଗମରେ ହୋଇଥାଏ ମହାପ୍ରଭୁଙ୍କର ରଥଯାତ୍ରା। ଆଜି 4ଟାରେ ରଥଟଣାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସମୟରେ ଟିକିଏ ବିଳମ୍ବ ଘଟିଛି। ରୁକୁଣା ରଥ ରାମେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥାଏ। ସପ୍ତମୀ ତିଥିରେ ବିଧି ମୁତାବକ କେଦାରଗୌରୀ ନିକଟ ମରିଚି କୁଣ୍ଡ ପାଣି ଆସି ରଥ ପ୍ରତିଷ୍ଠା ହୋଇଥାଏ। ବର୍ଷ ତମାମ ବନ୍ଦ ରହିଥିବା ଏହି କୁଣ୍ଡର ପ୍ରଥମ କଳସ ଜଳରେ ରଥର ପ୍ରତିଷ୍ଠା କରାଯାଇଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପରେଶ ନାୟକ। ପରେଶ, ଆଜି ହେଉଛି ରୁକୁଣା ରଥଯାତ୍ରା। ବର୍ତ୍ତମାନ ସମୟରେ ଆପଣ ସେଠି ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପରିବେଶ, କେତେ ଭକ୍ତଙ୍କର ସମାଗମ ଘଟିଛି ଏବଂ କେତେବେଳେ ରଥ ଟଣାଯିବ, ଏନେଇ କିଛି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି କି?
ଦେଖନ୍ତୁ, ସମୟ ଯେଭଳି ଭାବେ ଆଜି ହେଉଛି ପବିତ୍ର ରୁକୁଣା ରଥଯାତ୍ରା ଏବଂ ଅଶୋକାଷ୍ଟମୀ, ଏହି ଅବସରରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ଉଠିଛି ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ସେମାନେ ଆସିକି ପହଞ୍ଚିଲେଣି ଏବଂ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ଠିକ୍ 4ଟା 30 ମିନିଟରେ ଯେଉଁ ଲିଙ୍ଗରାଜ ଯେଉଁ ରଥ ବେଳା ରହିଲା ସେଠୁ ରଥ ଟଣା ଆରମ୍ଭ ହେବ ଏବଂ ପାଖାପାଖି ଯେଉଁ 18 ପ୍ଲାଟୁନ୍ ପୋଲିସ ଅଛନ୍ତି ଏବଂ ସେମାନେ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବେ। ଶାନ୍ତି ଶୃଙ୍ଖଳା ରଥ କିଭଳି ଯାଇକି ମାଉସୀ ମା ମନ୍ଦିରରେ ପହଞ୍ଚିବ ତାକୁ ନେଇ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ ସିଧାସଳଖ ଦେଖାଉଛି, ସିଧାସଳଖ ଏଇ ରଥ ଯେଉଁ ରଥାରୂଢ଼ ଅଛନ୍ତି, ଯେଉଁ ରଥ ବେଢ଼ାରେ ରଥ ବିରାଜମାନ ହେଇଛନ୍ତି, ସେବାୟତ ପୂଜା ପଣ୍ଡାମାନେ ଆସିକି ପହଞ୍ଚିଲେଣି ଏବଂ କିଛି ସମୟ ତଳେ ପ୍ରଭୁ ଲିଙ୍ଗରାଜକୁ ଆଲଟ ଚାମଟ କରି ସେ ରଥାରୂଢ଼ କରିଛନ୍ତି ଏବଂ ସିଧାସଳଖ 4ଟା 30 ମିନିଟରେ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ଯେଉଁ ପ୍ରଶାସନ ପୋଲିସ ପ୍ରଶାସନ ତରଫରୁ ଯେଉଁ ସମୟ ଦିଆଯାଇଛି 4ଟା 30 ମିନିଟ, ସେହି ସମୟରେ ରଥକୁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାକୁ ଟାଣି ଟାଣି ନେବେ। ଏବଂ ବିଶେଷ କରି କହିବାକୁ ଗଲେ ଯେଉଁ 18 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି, ଯେହେତୁ ପ୍ରଭୁ ଲିଙ୍ଗରାଜ ପ୍ରତ୍ୟେକ ବର୍ଷ ଏଇ ଦିନରେ ହିଁ ସେ ଶ୍ରଦ୍ଧାଳୁଙ୍କୁ ସାକ୍ଷାତ କରିବାକୁ ଆସିଥାନ୍ତି ଏବଂ ଦର୍ଶନ ଦେଇଥାନ୍ତି, ତେଣୁକରି ତାଙ୍କର ଯେଉଁ ଦର୍ଶନ ଯେଉଁ ଶ୍ରଦ୍ଧାଳୁମାନେ ରହିଲେ ସିଧାସଳଖ ସେ ତାଙ୍କର ପ୍ରିୟ ଯେଉଁ ଠାକୁର ରହିଲେ ତାଙ୍କ ସହିତ ସିଧାସଳଖ ଦର୍ଶନ ପାଆନ୍ତି। ତେଣୁକରି ଆଖପାଖ ଅଞ୍ଚଳ ବହୁତ ସହସ୍ରାଧିକ ଯେଉଁ ଶ୍ରଦ୍ଧାଳୁ ରହିଲେ ସେମାନେ ଆସିକି।
ନିହାତି ରୂପେ ପରେଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ରୁକୁଣା ରଥର ଚିତ୍ର ଏବଂ କେଉଁଭଳି ଭାବରେ ରଥକୁ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ଭକ୍ତଙ୍କର ସମାଗମ ମଧ୍ୟ ଘଟିଛି, ପୁରାପୁରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ପରେଶ ନାୟକ।